ନାମୀ ଦାମୀ ମୋଟର ସାଇକେଲକୁ ଟେକି ନେଉଥିଲେ। ଯୋଉଠି ଦେଖୁଥିଲେ ଦାମୀ ଦାମୀ ମୋଟର ସାଇକେଲ ଥୁଆ ହୋଇଛି, ସେଇଠି ନଜର ରହିଥିଲା ଚୋରଙ୍କର। ଆଉ କେହି କିଛି ଦେଖିବା ଆଗରୁ ମୋଟର ସାଇକେଲକୁ ନିଜର ବୁଦ୍ଧି ଖଟାଇ ଚୋରି କରି ନେଉଥିଲେ। ଆଉ ଶେଷରେ ଧରାପଡ଼ିଛନ୍ତି ଚୋରମାନେ। ହଁ ଆଜ୍ଞା, ଜୟପୁର ପୋଲିସକୁ ମିଳିଛି ବଡ଼ ସଫଳତା। ବଡ଼ ଧରଣର ମୋଟର ସାଇକେଲ ଚୋର ଗ୍ୟାଙ୍ଗକୁ ଧରିବାରେ ସଫଳ ହୋଇଛି। ଏମାନେ ବଜାର ଛକ ସବୁଆଡ଼େ ବୁଲୁଥିଲେ। ଘର, ସାହି, ଗଳି ସବୁଆଡ଼େ ନିରୀକ୍ଷିକିରି ଦେଖୁଥିଲେ। କେଉଁଠି କାହା ଘର ସାମ୍ନାରେ ଥୁଆ ହେଇଛି ଦାମୀ ବାଇକ୍, ସେ ସବୁକୁ ନଜରରେ ରଖୁଥିଲେ। ଆଉ କେହି ବାହାରେ ନଥିବା ବେଳେ ଚୋରମାନେ ନିଜର ବୁଦ୍ଧି ଖଟେଇ ସବୁ ବାଇକ୍କୁ ଟେକି ନେଉଥିଲେ। ଆଉ ପୋଲିସ ହାତରେ ଧରା ପଡ଼ୁନଥିଲେ। ଆଉ ଶେଷରେ ଖୋଜି ଖୋଜି ପୋଲିସ ଏହି ଚୋର ଗ୍ୟାଙ୍ଗକୁ ଧରିଛି।
ମୁଁ ସାର୍, ମୋର ମାର୍ଚ୍ଚ 2 ତାରିଖରେ ଗାଡ଼ି ମୋର ନବରଙ୍ଗପୁର ଟାଉନ୍ ମଝିରେ ହଜିଯାଇଥିଲା ସାର୍। ତ ମୋତେ ଆଜି ହେଇଗଲା ଏଠି 2 ମାସ ସମାନ ହେଇଗଲା। ମୋ ଛୋଟ ଦୋକାନ ଗୋଟେ ଅଛି ଆଜ୍ଞା ମୋର। ହେଲେ ମୁଁ ଗାଡ଼ି ହଜିଗଲା, ମୁଁ ବହୁତ ହଇରାଣ ହେଲି। ଇଆଡ଼େ ସିଆଡ଼େ ଗଲି, ଖୋଜିଲି, ଆଉ ଥାନା ଗଲି, ସବୁ ଗଲି, କିଛି ପାଇଲି ନାହିଁ। ତାପରେ ମୁଁ ବହୁତ ହଇରାଣ ହେଲି, ଗାଡ଼ି ତ ନାହିଁ ମୋର, ଛୋଟ ଲୋକଟା ମୁଁ। ତାପରେ ଆଜି ମୁଁ ପାଇଲି ସାର୍, ମୋତେ ବହୁତ ଖୁସି ଲାଗୁଛି ମୋତେ। ଆଉ ମୋର ନୂଆ ଗାଡ଼ି ପାଇଲା ଭଳିଆ ଲାଗୁଛି। ମୋର ସବୁ ଆହୁରି ପୁରା କନଫିଡେନ୍ସ ଲେଭେଲ୍ ପୁରା ବଢ଼ିଲା ମୋର ଏବେ।
ଦର୍ଶକ ବନ୍ଧୁ, ଜୟପୁର ଉପଖଣ୍ଡରେ ଚୋରି ହୋଇଥିବା 22ଟି ବିଭିନ୍ନ ପ୍ରକାର ମୋଟର ସାଇକେଲକୁ ଜବତ କରିବା ସହିତ ଚାରି ଜଣଙ୍କୁ ଗିରଫ କରିବାରେ ସକ୍ଷମ ହୋଇଛି ଜୟପୁର ପୋଲିସ। ଚୋରି କରିଥିବା ଚାରିଜଣିଆ ଗ୍ୟାଙ୍ଗ ମଧ୍ୟରେ ନରସିଂହ ଦୁଆରୁ ଅନିଲ ହରିଜନ, ଭୀମ ଖିଲ ଓ ଲକ୍ଷ୍ମଣ ହରିଜନଙ୍କଠାରୁ 22ଟି ମୋଟର ସାଇକେଲ ପୋଲିସ ଜବତ କରିଛି। ଆଜି ଏକ ସାମ୍ବାଦିକ ସମ୍ମିଳନୀରେ କୋରାପୁଟ ଏସ୍ପି ରୋହିତ ବର୍ମା ଏହାକୁ ନେଇ ପ୍ରକାଶ କରିଛନ୍ତି।
ସେ ଗାଡ଼ି ଚୋରି ହେଇଯାଇଥିଲା ପୁଅର, ସେ ଗାଡ଼ି ଚୋରି ହେଲା। ଆଜି ସାର୍ ଫୋନ୍ କରିଥିଲେ ତ ସେଥିପାଇଁ ଆସିଥିଲୁ ଥାନାକୁ। ଗାଡ଼ି ମିଳିଲା ବୋଲି ଫୋନ୍ କରିଥିଲେ।
କେବେ ଚୋରି ଗଲା, କେମିତି ହେଲା, ପୁରା ଘଟଣାଟି କହିବେ?
ଅଗଷ୍ଟ, ଆମର ଏପ୍ରିଲ 16ରେ ପୁଅର ବୈପାରିଗଡ଼ା ଅଫିସରେ, ବ୍ଲକରେ ସେ ଚାକିରି କରିଛି। ସେ ଅଫିସ୍ ଯାଇଥିଲା, ମର୍ଣ୍ଣିଂ ଅଫିସ୍ ଥିଲା। ହେଲେ ମର୍ଣ୍ଣିଂ ଅଫିସ୍ ପରେ ମିଟିଂ ଥିଲା। ମିଟିଂ ସାରିଲା ବେଳକୁ ଆମର ଫ୍ରଣ୍ଟ ଗେଟ୍ ଲକ୍ ପଡ଼ିଯାଇଥିଲା। ସେମାନେ ଆସିକିନା ଖାଇବା ପରେ, ଲଞ୍ଚ ପରେ ଯାଇକି ବାହାରେ ଆସିକି ପଛପଟେ ରଖିଥିଲେ ଗାଡ଼ି। ଗାଡ଼ି ରଖିଲେ, 4ଟା 6ଟା ମିଟିଂରେ ଥିଲା। ମିଟିଂରେ ଆସିଲା ବେଳକୁ ଦେଖିଲା ବେଳକୁ ନାହିଁ, ଗାଡ଼ି ନାହିଁ। ଏପ୍ରିଲ 16 ତାରିଖ ଦିନ, ବୁଧବାର ଦିନ।
ତାପରେ?
ତାପରେ ଗାଡ଼ି ଥାନାକୁ ଯାଇକି ଜଣେଇଲେ। ଥାନାକୁ ସାର୍ କହିଲେ, ସେଟା ତ ବୈପଟା ଥାନାରେ ଜଣେଇଲେ। ସେ ଏଫଆଇଆର୍ କହି ଲେଖିବାକୁ ଦେଲେ। ଏଫଆଇଆର୍ ଲେଖିଲେ, ତା ପରଦିନ କେସ୍ କଲେ। ଆଉ ଏଫଆଇଆର୍ କପିଟା ଆଣିକି ଆସିଥିଲୁ। ତାପରେ ଏବେ 3-4 ଦିନ, ପରଦିନ, 3 ଦିନ ତଳେ ଏଇଠୁ ଜୟପୁର ଥାନାରୁ ଫୋନ୍ ଆସିଲା। ଫୋନ୍ ଆସିଲା ଯେ ଆପଣଙ୍କ ଗାଡ଼ି ମିଳିଛି।
ଦର୍ଶକ ବନ୍ଧୁ, ପୂର୍ବରୁ କୋରାପୁଟ ଜିଲ୍ଲାରେ ମୋଟର ସାଇକେଲ ଚୋରି ର୍ୟାକେଟ୍ ବେଶ୍ ସକ୍ରିୟ ଥିଲେ। ଜୟପୁର ପୋଲିସ ଏହାର ଖୋଳତାଡ଼ କରି ଏହି ର୍ୟାକେଟକୁ ଧରିଛି। ଉଦ୍ଧାର ମୋଟର ସାଇକେଲ ଗୁଡ଼ିକୁ ଗାଡ଼ିର ମାଲିକମାନଙ୍କୁ ପ୍ରଦାନ କରିଛନ୍ତି ଏସ୍ପି ରୋହିତ ବର୍ମା। ଏହାସହ ପୂର୍ବରୁ ନଅଟି ମୋଟର ସାଇକେଲ ଉଦ୍ଧାର ହୋଇଥିବା ବେଳେ ସେହି ଗାଡ଼ିଗୁଡ଼ିକୁ ବି ଗାଡ଼ି ମାଲିକଙ୍କୁ ଦିଆଯାଇଛି। ପୋଲିସ ଚୋରି ହୋଇଥିବା ମୋଟର ସାଇକେଲକୁ ଉଦ୍ଧାର କରିବା ସହ ଚୋର ଗ୍ୟାଙ୍ଗର ଚୋରମାନଙ୍କୁ ଗିରଫ କରିଛି। ଦର୍ଶକ ବନ୍ଧୁ, ଆଉ ଶେଷରେ ସମସ୍ତ ଗାଡ଼ିକୁ ଗାଡ଼ିର ମାଲିକମାନଙ୍କୁ ଦେଇଛି ପୋଲିସ। ଆଉ ଯେଉଁ ଗାଡ଼ିକୁ ପାଇ ଖୁସି ହୋଇଛନ୍ତି ଗାଡ଼ି ମାଲିକମାନେ, ଆଉ ଶେଷରେ ପୋଲିସକୁ କୃତଜ୍ଞତା ଜଣାଇଛନ୍ତି।
ଗତ 2 ମାସ ଭିତରୁ ଆମର ଗୁଡ଼ାଏ କେସ୍ ରେଜିଷ୍ଟର ହେଇଥିଲା ବାଇକ୍ ଚୋରିରେ। ତା ପାଇଁ ଆମର SDPO ଜୟପୁର ନେତୃତ୍ୱରେ ଗୋଟେ ଟିମ୍ ଗଠନ କରାଯାଇଥିଲା। ସେ ଟିମ୍ରେ ଆମର IIC Jeypore town, SI Manisha, SI Siddharth Behera, SI Gobinda Hansda, ସେମାନେ ଇନଭଲ୍ଭ ଥିଲେ। ସେମାନେ ଭଲ ଭାବରେ ଇନଭେଷ୍ଟିଗେସନ୍ କଲେ। ଇନଭେଷ୍ଟିଗେସନ୍ କଲା ପରେ ଆମକୁ ଜଣାପଡ଼ିଲା କି ଚାରି ଜଣ ଏଇ ବାଇକ୍ ଚୋରିରେ ଇନଭଲ୍ଭ ଅଛନ୍ତି। ସେ ଦୁଇ ଜଣ ଚୋରି କରୁଛନ୍ତି ଆଉ ଦୁଇ ଜଣ ରିସିଭର ଥିଲେ। ତ ଦୁଇ ଜଣ ଯେଉଁ ଚୋରି କରିଛନ୍ତି, ତା ନାଁ ଅଛି ଅନିଲ ହରିଜନ ଆଉ ନରସିଂହ ଦରୁଆ। ସେମାନେ ଆମର ଲୋକାଲ ଏରିଆରେ ପିଲା। ଆଉ ଯେଉଁ ରିସିଭର ଥିଲେ, ସେ ଜଣେ ନବରଙ୍ଗପୁରରେ ପିଲା, ଜଣେ ଚିତ୍ରକୋଣ୍ଡାରେ ପିଲା।
ଜୟପୁର ସତ୍ୟନାରାୟଣ ସାହୁଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।